କୋରେଇ ନିର୍ବାଚନ ମଣ୍ଡଳୀର ଖରସ୍ରୋତା ମଣ୍ଡଳ ଓ ବିଜେପି କାର୍ଯ୍ୟକାରିଣୀ ବୈଠକ। ପ୍ରାପ୍ତ ସୂଚନା ଅନୁଯାୟୀ, ଭାରତୀୟ ଜନତା ପାର୍ଟିର ଖରସ୍ରୋତା ମଣ୍ଡଳ କୋରେଇରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସାଂଗଠନିକ ସ୍ଥିତିକୁ ସୁଦୃଢ଼ ପ୍ରକ୍ରିୟା ଆରମ୍ଭ କରିବା ସହ ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ବୈଠକମାନ କରୁଥିଲା ବେଳେ ଆଜି ଜହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଖରସ୍ରୋତା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାର ଦେଖିବାକୁ ମିଳିଥିଲା, ଯାହାକି ମଣ୍ଡଳ ସଭାପତି ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲା ସଭାପତି ଗୌତମ ରାୟ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତି ୱାର୍ଡ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଅବିରତ ଉଦ୍ୟମ ଜାରି ରଖିବା ସହ ନିଜ ନିଜ ଭିତରେ ମତାନ୍ତର ଓ ମନାନ୍ତରକୁ ଭୁଲି ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭାରତ ଓ ଶ୍ରେଷ୍ଠ ଭାରତକୁ କାର୍ଯ୍ୟକାରୀ କରିବାରେ ସମସ୍ତ ଯତ୍ନବାନ ହେବାକୁ କହିଥିଲେ। ଅନ୍ୟତମ ଅତିଥି ଭାବେ କୋରେଇ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ମହୋଦୟ ଯୋଗଦେଇ ପ୍ରତି ପଞ୍ଚାୟତରେ ଶାସକ ଦଳ କରୁଥିବା ଦୁର୍ନୀତି ବିରୁଦ୍ଧରେ ଏକତ୍ରିତ ଭାବେ ଲଢ଼େଇ କରିବାକୁ ପରାମର୍ଶ ଦେବା ସହ କୋରେଇ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଥିବାରୁ ଏହା ବିରୁଦ୍ଧରେ ଆଗାମୀ ଦିନରେ ଦୁବାରା ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ତଥା ଆମ କୋରେଇ ସଂଗଠନର ମୁଖ୍ୟ ଉପଦେଷ୍ଟା ବା ମୁରବୀ ପ୍ରମୋଦ ନାୟକ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସନ୍ଦୀପ ପରିଡ଼ା, କୋଷାଧ୍ୟକ୍ଷ ଅମ୍ଳାନ ସାହୁ, ମଣ୍ଡଳ ପ୍ରଭାରୀ ଶଶିଭୂଷଣ ସେନାପତି, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ସୁଶାନ୍ତ ସାହୁ, ମହିଳା ମୋର୍ଚ୍ଚା ମଣ୍ଡଳ ସଭାନେତ୍ରୀ ରଞ୍ଜିତା ପରିଡ଼ା, ଯୁବ ସଭାପତି ଆଲୋକ କର, ପୂର୍ଣ୍ଣଚନ୍ଦ୍ର ନାୟକ, ଧନଞ୍ଜୟ ସାହୁ, ଗୋପାଳକୃଷ୍ଣ ପାଢ଼ୀ, ବିଜୟ ରଞ୍ଜନ ସାହୁ, ପାର୍ଥସାରଥୀ ବାରିକ, ସହଦେବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମଣ୍ଡଳର ସମସ୍ତ ନବନିଯୁକ୍ତି ପଞ୍ଚାୟତ ମହିଳା ମୋର୍ଚ୍ଚା ସଭାନେତ୍ରୀମାନଙ୍କୁ ଜିଲ୍ଲା ସଭାପତି ସମ୍ବର୍ଦ୍ଧିତ କରିଥିଲେ। ମୂଳାପାଳର ପୂର୍ଣ୍ଣିମା ଭୂତିଆ, କରଦାର ମୀନାକ୍ଷୀ ବେହେରା, ପଥରପଦାର ରଞ୍ଜିତା ମାଝୀ, କଳା ପାଣିକୋଇଲିର ପୂର୍ଣ୍ଣିମା ବେହେରା, ଗୋଳେଇପୁର ଝରଣା ମଲ୍ଲିକ। ଶେଷରେ କିଛି ଆମ ମଣ୍ଡଳର ପୁରୁଖା ଉପଦେଷ୍ଟା, ସଂଗଠକ, ପଦାଧିକାରୀମାନେ ଧନ୍ୟବାଦ ଦେବା ସହ ସଭା ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।